ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଙ୍ଗ ବିଜୟ ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତା ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ମେଗା ରାଲି। ତୃଣମୂଳ କଂଗ୍ରେସ ସରକାରକୁ କଡ଼ା ସମାଲୋଚନା। ବଙ୍ଗବାସୀଙ୍କ ସ୍ୱପ୍ନକୁ ଚୁରମାର କରିଛନ୍ତି ମମତା। ଅସଲ ପରିବର୍ତ୍ତନ ବିଜେପିର ଲକ୍ଷ୍ୟ। ଏଥର ମନ ପରିବର୍ତ୍ତନ କରନ୍ତୁ ପଶ୍ଚିମବଙ୍ଗର ଭୋଟର। କୋଲକାତାରେ ବିଶାଳ ରାଲିରେ ବିଜେପିରେ ସାମିଲ ହେଲେ ଅତୀତର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି, ବିଜେପି କ୍ଷମତାସୀନ ହେଲେ ବନ୍ଦ କରାଯିବ ଅନୁପ୍ରବେଶ। ବଙ୍ଗବାସୀ ଚାହାନ୍ତି ସୋନାର ବାଂଲା। ଦିଦିଙ୍କର ଖେଳ ଶେଷ ହେଲାଣି ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ମୋଦି। ନିର୍ବାଚନ ତାତି। ତାମିଲନାଡୁ ଓ କେରଳରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଭୋଟ ପ୍ରଚାର। କନ୍ୟାକୁମାରୀର ସୁଚିନ୍ଦ୍ରମ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆରମ୍ଭ କଲେ ପ୍ରଚାର ଅଭିଯାନ। ଆସାମର 40ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ସିଲିଗୁଡ଼ିରେ ମମତା ବାନାର୍ଜୀଙ୍କ ପଦଯାତ୍ରା। ଜନଔଷଧି ଦିବସ ପାଳିତ। ଶିଲଂରେ 7500ତମ ଜନଔଷଧି କେନ୍ଦ୍ରକୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ। ଜନଔଷଧି ଦ୍ୱାରା ଦରିଦ୍ର ଓ ମଧ୍ୟବିତ୍ତ ବର୍ଗ ହେଉଛନ୍ତି ଉପକୃତ। ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧକ କମିଟି ପକ୍ଷରୁ ଦେଶର ସର୍ବବୃହତ ଡାୟାଲିସିସ୍ ହସ୍ପିଟାଲ ଉଦ୍ଘାଟିତ। 101 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ କରାଯିବ ନିଃଶୁଳ୍କ ଚିକିତ୍ସା। ଏପ୍ରିଲ 19ରୁ ଆରମ୍ଭ ହେବ ଆଇପିଏଲ୍। ଚେନ୍ନାଇରେ ହେବ ଉଦ୍ଘାଟନୀ ମ୍ୟାଚ୍। ମେ 30ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚରେ ଖେଳିବେ ମୁମ୍ବାଇ ଓ ବେଙ୍ଗାଲୋର। ବିଧିବଦ୍ଧ ଘୋଷଣା କଲା ବିସିସିଆଇ। ସଂକ୍ଷେପରେ ରାଜ୍ୟ ଖବର। ବିଜେପିର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଚାଷୀଙ୍କ ସମସ୍ୟା, ମଣ୍ଡି ଅବ୍ୟବସ୍ଥା, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ପୌର ନିର୍ବାଚନ ଓ ପିପିଲି ଉପନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା। ଦଳୀୟ ନେତା କର୍ମୀଙ୍କୁ ମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଅଣ୍ଟି ଛୁରୀ କାଟିଲା ତଣ୍ଟି। ସିଆରପି ଛକ ଟୁକୁନା ଦାସ ହତ୍ୟା ଘଟଣା। ଟୁକୁନା ଆକ୍ରମଣ କରିଥିବା ଛୁରୀରେ ଟୁକୁନାକୁ ହତ୍ୟା କରିଥିଲେ ଦୁଇ ଭାଇ। ପ୍ରଥମେ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲା ଟୁକୁନା। ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଟୁକୁନାର ହତ୍ୟା ପରେ ଉତ୍ତ୍ୟକ୍ତ ଜନତାଙ୍କ ପିସିଆର ଭ୍ୟାନ ଭଙ୍ଗାରୁଜା ଓ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣାରେ 13 ଜଣଙ୍କ ବିରୋଧରେ ମାମଲା। 5 ଜଣ ଗିରଫ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଏଭଳି ଘଟଣାରେ ଭାବପ୍ରବଣ ନ ହେବାକୁ ପରାମର୍ଶ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନାଇରି ଗ୍ରାମର ଦଣ୍ଡା ସାହିରେ ଅଘଟଣ। ରୋଷେଇ ଗ୍ୟାସରୁ ନିଆଁ ଲାଗି ମହିଳା ଗୁରୁତର। ନିଆଁ ଲିଭାଇବାକୁ ଉଦ୍ୟମ କରି ଅନ୍ୟ 3 ଜଣ ଆହତ। 4ଟି ପରିବାରର 10 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ମାଲକାନଗିରି ବଣ୍ଡା ଘାଟିରେ ପୋଲିସ ଡିଜି ଅଭୟ। ମାଓବାଦୀ ଦମନ ଅଭିଯାନର ସମୀକ୍ଷା। ସୁରକ୍ଷାକର୍ମୀ ଓ ସ୍ଥାନୀୟ ଅଧିକାରୀଙ୍କ ସହ କଲେ ଆଲୋଚନା। ବାଣ୍ଟିଲେ ବିଭିନ୍ନ ସାମଗ୍ରୀ। ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୁଣି ମାଓବାଦୀଙ୍କୁ ଜଣାଇଲେ ଆହ୍ୱାନ। ଶ୍ରମ ଆଇନର ପରିବର୍ତ୍ତନ ଯୋଗୁଁ ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ, କୃଷକଙ୍କ ସ୍ୱାର୍ଥ ପ୍ରତି ମଧ୍ୟ ମୋଦି ସରକାରଙ୍କ ଦରଦ ନାହିଁ। କେବଳ ବଡ଼ ବଡ଼ ପୁଞ୍ଜିପତି ଓ କର୍ପୋରେଟ ସଂସ୍ଥାଙ୍କ ସ୍ୱାର୍ଥ ସାଧନରେ ସରକାର ବ୍ୟସ୍ତ। କେନ୍ଦ୍ର ସରକାରଙ୍କର ଏଭଳି ମନୋଭାବ ଦେଶ ବିରୋଧୀ ଓ ଜନବିରୋଧୀ ବୋଲି ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ସିଆଇଟିୟୁ ପକ୍ଷରୁ ଆୟୋଜିତ ଶ୍ରମିକ କନଭେନସନରେ ଶ୍ରମ କୋଡ ଓ ନୂତନ ଭାବେ ପ୍ରଣୀତ କୃଷି ଆଇନର ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ସ୍ଥାନୀୟ ଶରଦା ମଣ୍ଡପଠାରେ ଏହି ଶ୍ରମିକ କନଭେନସନ ଅନୁଷ୍ଠିତ ହୋଇଥିଲା। ଶ୍ରମିକ ନେତାମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ଆଇନକୁ କଡ଼ା ସମାଲୋଚନା କରିଥିଲେ। ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ଓ ସମ୍ପାଦକ ଉଲ୍ଲାସ ସ୍ୱାଇଁ ଏଥିରେ ଯୋଗଦେଇ ଆଗାମୀ ଦିନରେ କୃଷକ ଓ ଶ୍ରମିକମାନଙ୍କର ଐକ୍ୟବଦ୍ଧ ଆନ୍ଦୋଳନ ନ ହେଲେ ମୋଦି ସରକାର ଦେଶର ସମସ୍ତ ସମ୍ପଦ ଓ କୃଷି କ୍ଷେତ୍ରକୁ ଦେଶୀ ବିଦେଶୀ କର୍ପୋରେଟ ସଂସ୍ଥାଙ୍କ ହାତରେ ଟେକିଦେବେ ବୋଲି ସତର୍କ କରାଇ ଦେଇଥିଲେ।
ଦେଶରେ ମୋଦି ସରକାର ପ୍ରଚଳିତ 44ଟି ଶ୍ରମ ଆଇନକୁ ବଦଳାଇ ଚାରୋଟି ଶ୍ରମ କୋଡ ଲାଗୁ କରିଛନ୍ତି। ଏହା ଫଳରେ ଉଭୟ ଠିକା ଓ ନିୟମିତ ଶ୍ରମିକଙ୍କ ମଜୁରୀ ଓ ସାମାଜିକ ନିରାପତ୍ତା ବିପନ୍ନ ହେବ। ଅନ୍ୟପକ୍ଷରେ ଠିକାଦାର ଓ ପୁଞ୍ଜିପତିମାନେ ଲାଭବାନ ହେବେ। ଏକ ପକ୍ଷରେ ସରକାର ନିଯୁକ୍ତି ପ୍ରଦାନ କରିବେ ନାହିଁ ଓ ଅନ୍ୟ ପକ୍ଷରେ ଆଉଟସୋର୍ସିଂ କମ୍ପାନୀମାନେ ଶ୍ରମିକଙ୍କୁ ଶୋଷଣ କରିବେ। ତିନୋଟି କଳା କୃଷି ଆଇନ ବିରୋଧରେ 201 ଦିନ ଧରି ଆନ୍ଦୋଳନ ଚାଲିଛି ଓ 250 ଜଣ ଚାଷୀ ପ୍ରାଣ ବଳି ଦେଲେଣି। ଏହା ସତ୍ତ୍ୱେ ମୋଦି ସରକାର ଅମ୍ବାନୀ ଓ ଆଦାନୀଙ୍କ ସ୍ୱାର୍ଥ ପାଇଁ ଏହି ଆଇନ ପ୍ରତ୍ୟାହାର ନ କରିବା ଦେଶ ଓ ଜନବିରୋଧୀ ବୋଲି ଅଭିଯୋଗ କରାଯାଇ କନଭେନସନରେ ପ୍ରସ୍ତାବ ପାରିତ ହୋଇଛି। କନଭେନସନରେ ଶରତ କୁମାର ରାୟଗୁରୁ, ପୀତବାସ ବେହେରା, ଭୀମସେନ ସ୍ୱାଇଁ, ଟୁନା ନାୟକ, ଜଗନ୍ନାଥ ଦେଓ, ବାବନ ବାରିକ, ମନୋରଞ୍ଜନ ମହାରଣା, ସ୍ମୃତିରଞ୍ଜନ ଦାସ, କୃଷ୍ଣଚନ୍ଦ୍ର ଜେନା, ରଶ୍ମିତା ଗୋଛିକାର, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ପରେଶ ଜାଲି, ପବିତ୍ର ଦଳାଇ, ବିଭୂତି ରାଉତରାୟ, ତନୁଲତା ଛାଟୋଇ ଓ ଜ୍ୟୋତି ପ୍ରକାଶ ନାୟକ ପ୍ରମୁଖ ଉଦ୍ବୋଧନ ଦେଇ ଶ୍ରମିକ ବିରୋଧୀ ଶ୍ରମ କୋଡ ଓ କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଏହି କନଭେନସନରେ ଅଧ୍ୟକ୍ଷତା କରିଥିଲେ ଶ୍ରମିକ ନେତା ଶ୍ରୀକାନ୍ତ ପରିଜା। ଆସନ୍ତା ମାର୍ଚ୍ଚ 10 ତାରିଖ ତୈଳ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୋଧରେ ଆନ୍ଦୋଳନ ସହିତ ମାର୍ଚ୍ଚ 26 ତାରିଖ ଭୁବନେଶ୍ୱରରେ ଶ୍ରମ ଆଇନ ଓ କୃଷି ଆଇନ ବାତିଲ ଦାବିରେ ଅନୁଷ୍ଠିତ ହେବାକୁ ଯାଉଥିବା ସମାବେଶରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କନଭେନସନରେ ପୁରୀ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ, ମ୍ୟୁନିସିପାଲିଟି ଶ୍ରମିକ ୟୁନିୟନ, ଶ୍ରୀମନ୍ଦିର ଠିକା କର୍ମଚାରୀ ସଂଘ, ଭକ୍ତ ନିବାସ ଠିକା କର୍ମଚାରୀ ସଂଘ, ହୋଟେଲ କର୍ମଚାରୀ ୟୁନିୟନ, ସିଡିଏ ଠିକା କର୍ମଚାରୀ ସଂଘ, ପାଚିକା ସଂଘ, ମତ୍ସ୍ୟଜୀବୀ ୟୁନିୟନ ଓ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ସମ୍ପର୍କିତ ସଂସଦୀୟ କ୍ଷେତ୍ର କମିଟି ବୈଠକ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ସହ ଆବଶ୍ୟକୀୟ ଯାଞ୍ଚ କରିବା ଉପରେ ଶ୍ରୀ ମିଶ୍ର ଗୁରୁତ୍ୱାରୋପ କରିଥିଲେ। କାଠପୋଲ ମରାମତି, ଜାତୀୟ ରାଜପଥ 316ରେ ଜବରଦଖଲ ଉଚ୍ଛେଦ, ରାସ୍ତା ମରାମତି, ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ, ସଡ଼କ ଉପରକୁ ଗାଈ ଗୋରୁଙ୍କ ପ୍ରବେଶ ରୋକିବା ନିମନ୍ତେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଧିକାରୀଙ୍କୁ ଏହି ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସତ୍ୟବାଦୀ, ସାତଶଙ୍ଖ, ପଟ୍ଟନାୟକିଆ ଛକ, ମାଳତୀପାଟପୁର, ହରକୃଷ୍ଣପୁରଠାରେ ଆଲୋକୀକରଣର ବ୍ୟବସ୍ଥା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିଭଳି ଜିଲ୍ଲାରେ ରାଜ୍ୟ ରାଜପଥ ଅନ୍ତର୍ଗତ ସଡ଼କଗୁଡ଼ିକରେ ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ପୋଲିସ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ 15ଟି ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ପିପିଲି ଥାନା ଅଧୀନରେ 6ଟି, ସତ୍ୟବାଦୀ ଥାନା ଅଧୀନରେ 4ଟି, ଚନ୍ଦନପୁର ଥାନାର 2ଟି ସ୍ଥାନ ରହିଛି। ଗତବର୍ଷ ପୋଲିସ ପକ୍ଷରୁ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଅଭିଯୋଗରେ 2424 ଜଣଙ୍କଠାରୁ ପ୍ରାୟ 32,42,000 ଟଙ୍କା ଆଦାୟ କରାଯାଇଛି। ଗତ 2 ମାସ ମଧ୍ୟରେ ନିୟମ ଉଲ୍ଲଂଘନ ମାମଲାରେ 89 ଜଣଙ୍କ ଡିଏଲ୍ ବାତିଲ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରକଳ୍ପ ନିର୍ଦ୍ଦେଶକ ଡି.କେ. ସିଂ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା, ବସ୍ ଓ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଡକାୟତି ପାଇଁ ମସୁଧା କରୁଥିବା ବେଳେ ସମୁଦ୍ରକୂଳ ଥାନା ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 399, 402, 307, ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 4 ଦଫାରେ 59/2021 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଖଣ୍ଡା ଓ ଗୋଟିଏ ବୋମା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଖଜୁରିଆ ଗ୍ରାମର ସ୍ୱର୍ଗତ ବ୍ରଜକିଶୋର ଦାସଙ୍କ ପୁତ୍ର ଇନ୍ଦ୍ରଜିତ ଦାସ ଓରଫ ବୁଢା, ପୁରୀ ବଳିଆପଣ୍ଡା ଥାନା ଗୌଡ଼ବାଡ଼ ସାହିର ଭାଗୀରଥୀ ରାଉତଙ୍କ ପୁତ୍ର ଲିପୁ ରାଉତ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ମଧୁସୂଦନ ନଗରର ମାନସ ହରିଚନ୍ଦନଙ୍କ ପୁତ୍ର ସତ୍ୟବ୍ରତ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ କୁଦିଆରୀ ବଜାରର ଶେଖ ମୁସ୍ତାକ ଅହମ୍ମଦଙ୍କ ପୁତ୍ର ଶେଖ ଇସ୍ତିଆକ ଅହମ୍ମଦ ଏବଂ ପୁରୀ ଟାଉନ ଥାନା ଅନ୍ତର୍ଗତ ମାଟି ମଣ୍ଡପ ସାହିର ନାରାୟଣ ପ୍ରଧାନଙ୍କ ପୁତ୍ର ମହାବୀର ପ୍ରଧାନ। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ଏଏସ୍ଆଇ ରମେଶ ଚନ୍ଦ୍ର ବାଲୁମୁଚ ପେଣ୍ଠକଟା ଅଞ୍ଚଳରେ ରାତ୍ରକାଳୀନ ପାଟ୍ରୋଲିଂ କରୁଥିବା ବେଳେ 5-6 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ହେଲିପ୍ୟାଡ୍ ଅଞ୍ଚଳରେ ଏକତ୍ରିତ ହୋଇଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ତତ୍କ୍ଷଣାତ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖଣ୍ଡା ଓ ହାତ ବୋମା ସହ 5 ଜଣଙ୍କୁ ଧରିଥିଲେ। ରାତିରେ ଚଳାଚଳ କରୁଥିବା ଟୁରିଷ୍ଟ ଗାଡ଼ିଗୁଡ଼ିକରୁ ଡକାୟତି କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଥିବା ଜେରା ବେଳେ ସ୍ୱୀକାର କରିଥିଲେ। ଗତ 5 ତାରିଖ ରାତ୍ରରେ ପାଟ୍ରୋଲିଂ କରୁଥିବା ବେଳେ ବଳିଆପଣ୍ଡା ଥାନା ପୋଲିସ କୋରେକ୍ସ ସିରପ ବିକ୍ରୟ କରୁଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସନ୍ତୋଷୀମା ସାହିର ଗୋପାଳ ମହାନ୍ତିଙ୍କ ପୁତ୍ର ବୁଲୁ ମହାନ୍ତି ଓରଫ ବୁଟୁ ଏବଂ ବଳିଆପଣ୍ଡା ବସ୍ତିର ବିପଟାଡୁ ବେହେରାଙ୍କ ପୁତ୍ର ବିଶଦା ବେହେରା। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏକ ଆପାଚି ମୋଟରସାଇକେଲରେ ସେମାନେ କୌଣସି ଲାଇସେନ୍ସ ନଥାଇ ବେଆଇନ ଭାବେ କୋରେକ୍ସ ସିରପ ବିକ୍ରୟ କରୁଥିବା ବେଳେ ଏଏସ୍ଆଇ ଆର୍ କେ ପ୍ରଧାନଙ୍କ ଦ୍ୱାରା ଧରାପଡ଼ିଥିଲେ। ସେମାନଙ୍କୁ ଗିରଫ କରାଯାଇ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଠାରୁ 24 ବୋତଲ କଫ୍ ସିରପ ଓ OD 13 J 4272 TVS motorcycle ଜବତ କରାଯାଇଛି। ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଏତଲା କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 272, 273, 274, 275, 34 ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର 13 ଧାରାରେ ଏକ ମାମଲା ରୁଜୁ କରାଯାଇଛି। ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି ଗୁରୁତର ଆହତ କରିଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ସୋନୁ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ମହେଶ୍ୱର ନଗର ପୁଷ୍ପଶ୍ରୀ ଲେନ୍ର ଅନିଲ କୁମାର ବେଜ ବଳିଆପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କର ପୁରୁଣା ଘର ପୁଷ୍ପଶ୍ରୀ ଲେନ୍ରେ ଗାଡ଼ି ରଖି ଗୌଡ଼ବାଡ଼ ସାହି ସ୍ଥିତ ହରିଦାସ ମଠ ନିକଟସ୍ଥ ଭଡ଼ା ଘରକୁ ଫେରୁଥିବା ବେଳେ ସୋନୁ ଚକ୍ରବର୍ତ୍ତୀ ଏକ ତେଲେଙ୍ଗା ଖଣ୍ଡା ବାହାର କରି ତାଙ୍କୁ ଆକ୍ରମଣ କରିଥିଲେ। ତେବେ ସେ ପୋଲିସ ପୋଲିସ ଚିତ୍କାର କରିବାରୁ ସୋନୁ ସେଠାରୁ ଦୌଡ଼ି ପଳାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଫେରୁଥିବା ବେଳେ ତାଙ୍କ ଭଡ଼ା ଘରର ମାଲିକ ତାଙ୍କୁ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ବଳିଆପଣ୍ଡା ବସ୍ତି ଅଞ୍ଚଳକୁ ଅପରାଧମୁକ୍ତ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଶ୍ରୀ ବେଜ ପୋଲିସକୁ ନିବେଦନ କରିଛନ୍ତି। ବେଳାଭୂମିର ଦିଗବାରେଣୀ ଖୁଣ୍ଟି ନିକଟସ୍ଥ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଲହଡ଼ି ମାଡ଼ରେ ଜଣେ ପର୍ଯ୍ୟଟକ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ପର୍ଯ୍ୟଟକଙ୍କ ନାମ ତାପସ ଚକ୍ରବର୍ତ୍ତୀ 50 ଓ ସେ ପରିବାର ସହ ପଶ୍ଚିମବଙ୍ଗରୁ ପୁରୀ ବୁଲି ଆସିଥିଲେ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଲହଡ଼ି ମାଡ଼ରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଲାଇଫଗାର୍ଡ ମାନେ ତାଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ସେହିଭଳି ସ୍ୱର୍ଗଦ୍ୱାର ନିକଟସ୍ଥ ହୋଟେଲ କାମେଲିଆ ସମ୍ମୁଖରେ ସମୁଦ୍ରରେ ଗାଧୋଉଥିବା ବେଳେ ଜନୈକ ପର୍ଯ୍ୟଟକ ଆହତ ହୋଇଛନ୍ତି। ଆହତ ପର୍ଯ୍ୟଟକ ଜଣକ ହେଲେ ଜୟପୁର ମନୀଷ ନଗର 76 ସୁଲତାନ ନଗରର ନରେଶ ଚନ୍ଦ୍ର ଗୋଏଲ। ସମ୍ପର୍କୀୟମାନଙ୍କ ସହ ସମୁଦ୍ରରେ ସ୍ନାନ କରୁଥିବା ବେଳେ ନରେଶ ଲହଡ଼ି ମାଡ଼ରେ ଆହତ ହୋଇଥିଲେ। ଲାଇଫଗାର୍ଡମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455।
Rotary Club of Shri Jagannath Dham, Inner Wheel Club O Rotaract club ପକ୍ଷରୁ ଏକ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯିବା ସହ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ହୋଟେଲ ହଲିଡେ ରିସର୍ଟରେ ଆୟୋଜିତ ଭବ୍ୟ ସମ୍ବର୍ଦ୍ଧନା ସମାରୋହରେ ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ସ୍ଥାପତ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଓ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ସାହୁଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ସୁଲୋଚନା ଦାସ। ମହିଳା ଦିବସର ଗୁରୁତ୍ୱ ଓ ସମାଜର ବିକାଶରେ ମହିଳାଙ୍କ ଭୂମିକା ସମ୍ପର୍କରେ ଡକ୍ଟର ଦାସ ଆଲୋଚନା କରିବା ସଙ୍ଗେ ସଙ୍ଗେ ମହିୟସୀ ମହିଳାମାନଙ୍କ ସମ୍ପର୍କରେ ଉଲ୍ଲେଖ କରିଥିଲେ। ରୋଟାରୀ କ୍ଲବ ସଭାପତି ଦେବରାଜ ପ୍ରଧାନ, ସମ୍ପାଦକ ଦେବଦତ୍ତ ଷଡ଼ଙ୍ଗୀ, 2022-23 ବର୍ଷ ପାଇଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୂପେ ନିର୍ବାଚିତ ରୋଟାରିଆନ ପ୍ରଭୁଦତ୍ତ ସୁବୁଦ୍ଧି, ମନୋଜ କୁମାର ତ୍ରିପାଠୀ, ଝିମିଲି ପଟ୍ଟନାୟକ, ମନୋଜ ପାଣିଗ୍ରାହୀ, ଇନର ହ୍ୱିଲ୍ କ୍ଲବ ISO Madhusmita Tripathi, Bandita Sahu, Indira Subuddhi, Diptimayee Das, Nigam Patra, Bibhudatta Mishra, Rotaract Somnath Chatterjee, Pradipta Sahu, Rajkishore Patra ଓ ମନମୋହନ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ। ସମଗ୍ର ବିଶ୍ୱରେ ଶ୍ରୀ ଜଗନ୍ନାଥ ଚେତନା, ଶାନ୍ତି ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ପ୍ରଚାର କରିଥାଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ମୈତ୍ରୀ ଭାବର ପ୍ରତୀକ। ମହାପ୍ରଭୁଙ୍କ ନିବାସ ସ୍ଥଳ ଓ ଶ୍ରୀକ୍ଷେତ୍ର ଏକ ପାବନ ଭୂମି, ଯାହା ଧାର୍ମିକ ଚେତନାର ମୂଳପିଣ୍ଡ ବୋଲି ବିଶିଷ୍ଟ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଶ୍ରୀ ରାଧାରମଣ ଫାଉଣ୍ଡେସନର 31ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ଥାନୀୟ ଧ୍ୟାନ ମନ୍ଦିର ଆଶ୍ରମ ପରିସରରେ ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଡକ୍ଟର ହୋତା ଶ୍ରୀ ଜଗନ୍ନାଥ ଚେତନାର ବିଶ୍ୱ ବ୍ୟାପକତାକୁ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ପବିତ୍ର ଶ୍ରୀକ୍ଷେତ୍ର ଭାବ ବିନିମୟର ଏକ ପ୍ରମୁଖ ମାଧ୍ୟମ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭର୍ତ୍ତିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ କିଶନଲାଲ ଅଗ୍ରୱାଲ ସମାଜରେ ଧାର୍ମିକ ଚେତନାର ବିକାଶ ପ୍ରତି ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ରେଡକ୍ରସର ନିର୍ଦ୍ଦେଶକ ଲଳିତେନ୍ଦୁ ଦାସ, ବିଶିଷ୍ଟ ତମ୍ବକାର ହରିଶଙ୍କର ମିଶ୍ର, ଯୁବ ଛାତ୍ର ନେତା ପ୍ରଦ୍ୟୁମ୍ନ ମଲ୍ଲିକ ଓ ନିର୍ମଳା କୃତି ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଦିଲୀପ କୁମାର ପଟ୍ଟନାୟକ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବାଣପୁର କଲେଜର ଅଧ୍ୟକ୍ଷ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଲକ୍ଷ୍ମୀ ପ୍ରସାଦ ମିଶ୍ର ଯୁବ ସମାଜ ସତ୍ପଥରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଟାଟା ମେନ୍ ହସ୍ପିଟାଲର ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟ। ଫାଉଣ୍ଡେସନର ସମ୍ପାଦକ ଗୁରୁଚରଣ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ 20 ଜଣ ଯୁବ ପ୍ରତିଭାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ 60 ଜଣ ଗରିବ ଛାତ୍ରଛାତ୍ରୀମାନଙ୍କୁ ପଠନ ସାମଗ୍ରୀ ବିତରଣ କରାଯାଇଥିଲା। ଶେଷରେ ନବ ପ୍ରତିଭା ଅନୁଷ୍ଠାନର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବହୁ ଗବେଷକ, ଲେଖକ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବ ପ୍ରତିଭା ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶା ଯୋଗ ସୋସାଇଟି ଆନୁକୂଲ୍ୟରେ ଭାରତ ସ୍ୱାଭିମାନ ଟ୍ରଷ୍ଟ ଓ ପତଞ୍ଜଳି ଯୁବ ଭାରତ ପକ୍ଷରୁ ଏକ ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନ ରୋଡ ସ୍ଥିତ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରାୟ 92 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ସବ୍ ଜୁନିୟର, ଜୁନିୟର ଓ ସିନିୟର ଗ୍ରୁପରେ ଉଭୟ ବାଳକ ଓ ବାଳିକା ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଜାତୀୟ ଯୁବ କ୍ରୀଡ଼ା ଫେଡେରେସନର ଜୁରି କମିଟି ସଦସ୍ୟ ନିଖିଳ କୁମାର ଦଳାଇ, ମଧୁଛନ୍ଦା ସ୍ୱାଇଁ, ଆଲୋକ କୁମାର ସ୍ୱାଇଁ, ମନୋଜ କୁମାର ମୁଖାର୍ଜୀ, ସୁଭାଷ ଚନ୍ଦ୍ର ମିଶ୍ର ଓ ସୋନାଲି ସାହୁ ବିଚାରକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ବିଭାଗରେ 3 ଜଣ ଲେଖାଏଁ ମନୋନୀତ ହେବେ ଏବଂ ସେମାନଙ୍କୁ ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ କରାଯିବା ସହ ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଆସନ୍ତା 21 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପତଞ୍ଜଳି ଯୋଗ ସମିତିର ପୁରୀ ଜିଲ୍ଲା ପ୍ରଭାରୀ ମହେଶ ପ୍ରସାଦ ରଥ ଓ ଭାରତ ସ୍ୱାଭିମାନର ପ୍ରଭାରୀ ଭାସ୍କର କୁମାର ପାତ୍ର ପ୍ରତିଯୋଗିତା ପରିଚାଳନା କରିଥିଲେ। ପ୍ରମିଳା ସାହୁ, ସ୍ମିତାରାଣୀ ଦାସ, ସୌମ୍ୟ ପ୍ରକାଶ ଗଜେନ୍ଦ୍ର, ସୁନିତା ଦାସ, ବାଲା ରାଣୀ, ସସ୍ମିତା ଦାସ, ମିନତୀ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗିତା କରିଥିଲେ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri. ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବଳିଆପଣ୍ଡା ବେଳାଭୂମିରେ ନିର୍ମିତ ଏହି ବାଲୁକା କଳା ମାଧ୍ୟମରେ ସବୁ କ୍ଷେତ୍ରରେ ନାରୀମାନଙ୍କୁ ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରୋତ୍ସାହିତ କରାଯାଇଛି। ନାରୀର ଅନ୍ତର୍ନିହିତ ଶକ୍ତିକୁ ଶିଳ୍ପୀ ଏହି କଳା ମାଧ୍ୟମରେ ଦର୍ଶାଇବା ସହ ନାରୀମାନଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ବାଲୁକା ସ୍ଥାପତ୍ୟରେ 20 ଟନ୍ ବାଲି ବ୍ୟବହୃତ ହୋଇଛି। 20 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ ଶିଳ୍ପୀ ଶ୍ରୀ ସାହୁ ମହିଳା ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତ ଆହ୍ୱାନକୁ ସାହସିକତାର ସହ ଗ୍ରହଣ କରିବା ପାଇଁ ବାର୍ତ୍ତା ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପରେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ ଆଜି ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଜଣାଇ ଆମେ ସ୍କଲ୍ପଚର୍ଟି ତାଙ୍କୁ ଡେଡିକେଟ୍ କରୁଛୁ। ଏ ସ୍କଲ୍ପଚର୍ରେ ଆମେ ଦେଖେଇଛୁ କି ପ୍ରତ୍ୟେକ ନାରୀ ପଛରେ ଗୋଟେ ବିଶାଳ ଶକ୍ତି ସଞ୍ଚାରିତ ହେଉଛି, ତାଙ୍କ ଭିତରେ ଗୋଟେ ଏତେ ପ୍ରତିଭା ଅଛି, ସେ ବିଶ୍ୱରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଫିଲ୍ଡରେ ସେ ଆଗରେ ଅଛନ୍ତି ଏବଂ ସେ ନିଜର ଦକ୍ଷତାକୁ ଲୋକମାନଙ୍କ ଆଗରେ ପ୍ରତିସ୍ଫୁଟିତ କରେଇଛନ୍ତି। ତେଣୁ ଆମେ ସକ୍ସେସ୍ର ପାହାଞ୍ଚରେ ସେ ଆଗକୁ ଆଗକୁ ଚଢ଼ି ଚାଲିଛନ୍ତି। ତେଣୁ ତାଙ୍କୁ ସମ୍ମାନ ଜଣାଇ ଏ ଆନ୍ତର୍ଜାତିକ ମହିଳା ଦିବସରେ ଆମେ ତାଙ୍କୁ ଶତ ଶତ ନମନ କରି ତାଙ୍କୁ ଆହୁରି ଉନ୍ନତିର ପଥରେ କିପରି ସେମାନେ ଅଗ୍ରସର ହେବେ, ତାଙ୍କୁ ସମ୍ମାନ ଜଣାଇ ସ୍କଲ୍ପଚର୍ଟି କରିଛୁ।
ରାମଚଣ୍ଡୀ ସୋସିଓ ୱେଲଫେୟାର କଲଚରାଲ ଅର୍ଗାନାଇଜେସନର ରଜତ ଜୟନ୍ତୀ ସମାରୋହ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି। ପୁରୀର ସାଂସଦ ପିନାକୀ ମିଶ୍ର ସଂଗଠନର ରୌପ୍ୟ ଜୟନ୍ତୀ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୁଇଦିନିଆ ରଜତ ଜୟନ୍ତୀ ସମାରୋହର ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶିଳ୍ପପତି ନାରାୟଣ ପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି, ରାମଚନ୍ଦ୍ର ମିଶ୍ର, ସଦାଶିବ ପ୍ରଧାନ, କାମାକ୍ଷା ପ୍ରସାଦ ମହାପାତ୍ର ଓ ଚନ୍ଦ୍ରଶେଖର ନାୟକ। ଏହି ଅବସରରେ ଦିବ୍ୟା ଦିଶା ମହାନ୍ତି ଓ କୀର୍ତ୍ତି ମହାନ୍ତିଙ୍କୁ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଧେଶ୍ୟାମ ରଥ ଓ ପ୍ରିୟାଂଶୀ ଦାସ ସମାଜସେବୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଡାକ୍ତର ସତ୍ୟଜିତ ମହାନ୍ତି, ଡାକ୍ତର ପରିଜିତ ନାୟକ, ନର୍ସ ନିର୍ମଳା ଦାସ ଓ ଆମ୍ବୁଲାନ୍ସ ଡ୍ରାଇଭର ଲକ୍ଷ୍ମୀଧର ପରିଡ଼ାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଶ୍ରୀଯୁକ୍ତ ରାଧେଶ୍ୟାମ ରଥ, ଶ୍ରୀଯୁକ୍ତ ରାଧେଶ୍ୟାମ ରଥ ପ୍ରଥମେ କଳାକାରମାନଙ୍କୁ ଖାଇବା ବାଣ୍ଟିଥିଲା, ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ରାଜେଶ ରଥ ମହୋଦୟଙ୍କୁ, ଜଣେ ଯୁବ ନେତା ଭାବରେ ପରିଚିତ ପୁରୀ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ, ତାଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚକୁ ଆସିବେ ଶ୍ରୀଯୁକ୍ତ ରାଜେଶ।
ସଭାପର୍ବ ପରେ ପରିବେଶିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଖ୍ୟ ଆକର୍ଷଣ ଥିଲା ଶରଣାରବିନ୍ଦ ଓଝାଙ୍କ ଦ୍ୱାରା ରଚିତ ଓ ସନ୍ତୋଷ କୁମାର ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ଭାବକୁ ନିକଟ। ଅନୁଷ୍ଠାନର ସଭାପତି ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ଭଟ୍ଟାଚାର୍ଯ୍ୟ, ଉପସଭାପତି ପ୍ରଦ୍ୟୁମ୍ନ ମିଶ୍ର ଓ ସାଧାରଣ ସମ୍ପାଦକ ସମୀର କୁମାର ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବରୁ ପୂର୍ବାହ୍ନ 9ଟାରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ, ଲିଟିଲ ଚାମ୍ପସ, ଲଘୁ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରଜତ ଜୟନ୍ତୀ ସମାରୋହର ଶୁଭାରମ୍ଭ କରିଥିଲେ।
तू ही मेरे सपनों में ओ सजना। मैंने पायल है छनकाई, अब तो आजा तू हर जाए। मैंने पायल है छनकाई, अब तो आजा तू हर जाए। मेरी सांसों में तू है बसा, ओ सजना, जाना तरसा, ओ सजना, आ जाना तरसा। आँख में गजरा, बाल में गजरा, बिंदिया जो लगाई वे, देख के मेरी मस्त जवानी चंदा भी शर्माए मेरी।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଆଗାମୀ 5 ଦିନ ଧରି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 24.9 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।